ଯନ୍ତ୍ରଣାର ଅନେକ ସମସ୍ୟା ରହିଛି, ମାନେ ଛାତିଟା ବେଳେବେଳେ ଧଡ଼ଧଡ଼ ହୁଏ, ବେଳେବେଳେ କେଞ୍ଚେ, ଏମିତି ଅନେକ ପ୍ରକାର ସମସ୍ୟା ପ୍ରାୟ ଲୋକ ଅନୁଭବ କରନ୍ତି। ତେବେ ବର୍ତ୍ତମାନ ଆପଣ ଦର୍ଶକମାନଙ୍କୁ ଛାତିର ଆଉ କ'ଣ ସମସ୍ୟା ବା ହୃଦୟର ଆଉ କ'ଣ ସମସ୍ୟା ବିଷୟରେ ଜଣାଇବାକୁ ଚାହିଁବେ?
ଦେଖନ୍ତୁ, ଯଦି ଛାତିରେ ଆପଣଙ୍କ କିଛି ବି ସମସ୍ୟା ହେଉଛି, ଆପଣ ମନମୁଖୀ କିଛି ନ ଭାବି ଯେ ମୋର ଗ୍ୟାସ୍ ହେଇଯାଇଛି, ମୋର ଏଇଟା ହେଇଯାଇଛି, ତାକୁ ପ୍ରଥମେ ଆପଣ ଚିକିତ୍ସକଙ୍କୁ ଦେଖେଇକରି ନିଶ୍ଚିନ୍ତ ହେଇଯାଆନ୍ତୁ ଯେ ଆପଣଙ୍କର ହୃଦରୋଗ ନାହିଁ ବୋଲି। ତାପରେ ଆମେ ଦ୍ୱିତୀୟ ସେଗମେଣ୍ଟକୁ ଆସିବା। ବେଳେବେଳେ କ'ଣ ହୁଏ ନା, ହୃଦୟ ରୋଗ ନଥାଇ ମଧ୍ୟ ଛାତି ଧଡ଼ଧଡ଼ ହୁଏ, ନିଶ୍ୱାସର ବେଗ ବଢ଼ିଯାଏ, ରୋଗୀଟି କହେ ସାର୍ ମୁଁ ଟିକେ ଚାଲିଗଲେ ଧଇଁସଇଁ ହେଇଯାଉଛି, ଏଇସବୁ ସମସ୍ୟା ଦେଖାଯାଏ, କିନ୍ତୁ ଆପଣଙ୍କର ହୃଦୟ ରୋଗ ନଥାଏ। ବାତ ବିକାର ଯୋଗୁଁ ମଧ୍ୟ ଏହା ହେଇପାରିବ, ଗ୍ୟାସ୍ ଜନିତ ସମସ୍ୟାରୁ ମଧ୍ୟ ଏହା ଅନେକ ସମୟରେ ଦେଖାଯାଏ ହେବାର। ତେଣୁକରି ତାକୁ ନେଇକି ମଧ୍ୟ ଆୟୁର୍ବେଦିକ ଶାସ୍ତ୍ରରେ ଅନେକ କିଛି ଚିକିତ୍ସା ଦିଆଯାଇଛି। ମୁଁ ଆପଣଙ୍କୁ ସେଥିରୁ କିଛି ଚିକିତ୍ସା କହୁଛି, ଆପଣମାନେ ଟିପିକି ରଖନ୍ତୁ। ଆପଣ ଆକୁ ବ୍ୟବହାର କଲେ ନିଶ୍ଚିତ ଭାବରେ ଆପଣଙ୍କୁ କିଛି ଉପକାର ମିଳିପାରିବ।
ଏଇଠି ଗୋଟେ ବଢ଼ିଆ କଥା ଆପଣ କହିଲେ ଯେ ମାନେ ଲକ୍ଷଣ ସମାନ, ହୃଦରୋଗ ହେଲା ଭଳି ଲକ୍ଷଣ ସମାନ, କିନ୍ତୁ ସିଏ ହୁଏତ ହେଇପାରେ ଗ୍ୟାସ୍ ଜନିତ ସମସ୍ୟା, ବାତ ଜନିତ ସମସ୍ୟା। ତେଣୁ ସବୁବେଳେ ଆମେ ପରୀକ୍ଷା କରେଇ ନେବା ନିହାତି ଜରୁରୀ, କାରଣ ଅନେକ ଗ୍ୟାସ୍ ରୋଗୀ ବି କହିଥାନ୍ତି ମୋ ବାଁ ପଟ ଛାତି କେଞ୍ଚୁଛି ଆଉ ଝାଳ ବୋହି ଯାଉଛି। ତେଣୁ ଆମେ ବି କହିଛେ ହୃଦରୋଗର ଲକ୍ଷଣ ବି ସେଇଆ। ତେଣୁ ଆପଣମାନେ ସବୁବେଳେ ଟିକେ ନଜର ଦେବେ ରୋଗଟା କ'ଣ, ଚିକିତ୍ସା କ'ଣ କରିବା। ତେବେ ଏଇ ଯେଉଁ ଛାତି ଧଡ଼ଧଡ଼ ହେବା, ଏ ସମସ୍ୟାଟା ଅନେକ ଲୋକଙ୍କ ପାଖେ ଦେଖାଯାଏ। କିଛି ବାଟ ଚାଲିଗଲେ ଅସୁସ୍ଥ ଅନୁଭବ କରିବା, ଧଡ଼ଧଡ଼ ହେବା, ପ୍ରାୟ ଲୋକ ଏ ଯେଉଁ ସମସ୍ୟାଟି ଅନୁଭବ କରିଥାନ୍ତି ଆଉ ଏ ସମସ୍ୟାଟି କହିଥାନ୍ତି। ତେବେ ସେତିକି ବେଳେ ଜଣେ ରୋଗୀ କ'ଣ କରିବା ଦରକାର? ପ୍ରଥମେ ସେ ଦେଖିନେଲା ଯେ ସେଟା ତାର ହୃଦରୋଗ ନୁହେଁ, ପରୀକ୍ଷା କରାଇଲା ପରେ ତାର ଚିକିତ୍ସା ପଦ୍ଧତି କ'ଣ କରିବ?
ଆ ପାଇଁ ତ ମୁଁ କହିବି, ଯଦି ଲୋକଟି ଅତ୍ୟଧିକ ମାତ୍ରାରେ ଚାପଗ୍ରସ୍ତ ରହୁଛି କିମ୍ବା ମାନସିକ ଦୁଶ୍ଚିନ୍ତାରେ ରହୁଛି, ଏଇଟା ହେବାର ସେଇଟା ବି ଗୋଟେ କାରଣ ହେଇଥାଏ। ତେଣୁ ତାଠାରୁ ପ୍ରଥମେ ନିଜକୁ ଦୂରେଇବ, କାରଣ ଅତ୍ୟଧିକ ଚିନ୍ତା କରି ଯେ ସେ ଅତ୍ୟଧିକ କ'ଣ କିଛି କରି ପକେଇବ ସେମିତି କିଛି ନାହିଁ। ତେଣୁକରି ଚିନ୍ତାର ଆବଶ୍ୟକତା ଅଛି ମଣିଷ ଜୀବନରେ, କିନ୍ତୁ ଅତ୍ୟଧିକ ଚିନ୍ତାଟା ଆମ ଶରୀର ଉପରେ ପ୍ରଭାବ ପକାଇଥାଏ। ଯଦି ଆମେ ଚିକିତ୍ସା କ୍ଷେତ୍ରକୁ ଆସିବା, ମୁଁ ସରଳ ଚିକିତ୍ସା କିଛି କହୁଛି, ଆପଣ ତାକୁ କରିବେ, ନିଶ୍ଚିତ ଭାବରେ ସେ ସମସ୍ୟାରେ ଯଦି ଆପଣ ପୀଡ଼ିତ ଅଛନ୍ତି ଆପଣ ଉପକାର ପାଇପାରିବେ। ଆପଣ ଡାଳିମ୍ବ ଗଛ ନିଶ୍ଚିନ୍ତ ଥିବ ଆପଣଙ୍କ ଘର ପାଖରେ, ଯଦି ନଥିବ ପାଖରେ ସଂଗ୍ରହ କରିବେ ଯାଇକରି। ଡାଳିମ୍ବ ପତ୍ର କଷି କଷି ହେଇଥିବା ଭଲ 15ଟି ଆଣିବେ, ତାକୁ ଅଧ କପ୍ ପାଣିରେ ଭଲ ଭାବରେ ବାଟିଦେବେ। ବାଟି ଦେଇକରି ତାକୁ ଛାଣିକି ଆପଣ ମହୁ ମିଶାଇ ପ୍ରତ୍ୟେକ ଦିନ ସକାଳେ ଗୋଟେ ଥର, ସନ୍ଧ୍ୟାରେ ଗୋଟେ ଥର, 7 ଦିନରୁ 15 ଦିନ ସେବନ କରିକି ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଧୀରେ ଧୀରେ ଆପଣଙ୍କୁ ଉପକାର ମିଳିବ। ଛୋଟିଆ କଥାଟିଏ, ଡାଳିମ୍ବ ପତ୍ର 15ଟି, ତାକୁ ଅଧ କପ୍ ପାଣିରେ ବାଟିକିରି ତାକୁ ଭଲ ଭାବରେ ଛାଣିକି ସେବନ କରିବେ।
ଆଜ୍ଞା, ଆଉ ଏ ଖୁବ୍ ସରଳ ଉପାୟ। ଆପଣମାନେ ନିଜ ଘର ପାଖରେ ଡାଳିମ୍ବ ପତ୍ର ଥିବ, ତାକୁ ସଂଗ୍ରହ କରନ୍ତୁ ଏବଂ ତାକୁ ବ୍ୟବହାର କରନ୍ତୁ, ଉପକାର ନିଶ୍ଚୟ ପାଇବେ ବୋଲି ଆମେ ଆଶା ରଖୁଛୁ। ତେବେ ଅନ୍ୟ କ'ଣ ପଦ୍ଧତି ରହିଛି ଛାତି ଧଡ଼ ଧଡ଼ ହେବା ବା ଛାତିରେ ଟିକେ ଯନ୍ତ୍ରଣା ଯେତେବେଳେ ଅନୁଭବ କରିବେ ସେତେବେଳେ ଜଣେ ସଙ୍ଗେ ସଙ୍ଗେ ଚିକିତ୍ସା କରିପାରିବ?
ଆପଣ ସେଓ କିଛି ଆମକୁ ଆବଶ୍ୟକ ପଡ଼ିବ ଏଥିପାଇଁ। ସେଓକୁ ଆପଣ ଭଲ ଭାବରେ ଛାଲି ଦିଅନ୍ତୁ, ତାକୁ ଛୋଟ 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 ଆମେ କରିଦେବା। ତାକୁ ଗୋଟେ କପ୍ ନୁହେଁ, ଗୋଟେ ଗ୍ଲାସ୍ ପାଣିରେ, ଗୋଟେ ଗ୍ଲାସ୍ ପାଣିରେ ଆମେ ତାକୁ ଫୁଟେଇବା। ଫୁଟି ଫୁଟି ତାହା ଯେତେବେଳେ ଏକ କପ୍ ରହିବ ତାକୁ ଆପଣ ଓହ୍ଲେଇ ଦେଇକି ଛାଣିଦେବା। ଆମେ ଛାଣି ଦେଇକରି ତା ଦେହରେ ମିଶ୍ରି ଗୁଣ୍ଡ ମିଶେଇକରି ଫେଣ୍ଟିକରି ଭଲ ଭାବରେ ଆପଣ ସେବନ କରନ୍ତୁ। ମନେ ରହିଲା, ସେଉକୁ ଛୋଟ ଛୋଟ କରି କାଟି ତାକୁ ଆପଣ ଗୋଟେ ଗ୍ଲାସ୍ ପାଣିରେ ଭଲ ଭାବରେ ଫୁଟେଇକରି ତାହା ଯେତେବେଳେ ଏକ କପ୍ ରହିବ ତାକୁ ଓହ୍ଲାନ୍ତୁ। ଓହ୍ଲେଇ ସାରିଲା ପରେ ତାକୁ ଆପଣ ଛାଣି ତା ଦେହରେ ମିଶ୍ରି ଗୁଣ୍ଡ ମିଶେଇକରି ତାକୁ ଆପଣ ସେବନ କରନ୍ତୁ। ଦେଖିବେ, ଆକୁ କିଛି ଦିନ ସେବନ କରି ଦେଖନ୍ତୁ, ଉପକାର ମିଳିବା ସହିତ ଏହା ଏକ ହୃଦୟକୁ ମଜବୁତ କରିବାର ଏକ ବିଶେଷ ଔଷଧ। ଆପଣ ଯଦି ତାକୁ ସେବନ କରୁଛନ୍ତି, ହୃଦୟକୁ ମଧ୍ୟ ଏହା ସୁରକ୍ଷା ଯୋଗାଇବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।